ଆରମ୍ଭ ହେବ ମହିଳା ଆଇପିଏଲ୍ 2023। 13ରେ ମୁମ୍ବାଇରେ ହେବ ଖେଳାଳି ନିଲାମ। ଓଡ଼ିଶାରୁ 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ମ୍ୟାଚ୍ରେ ଖେଳାଯିବ। ଏଥିପାଇଁ ଖେଳାଳି ନିଲାମ ଫେବୃଆରୀ 13ରୁ ମୁମ୍ବାଇରେ ହେବ। ଏଥିରେ ପାଞ୍ଚଟି ଦଳ ଅହମ୍ମଦାବାଦ, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କ୍ୟାପ୍ରି ଗ୍ଲୋବାଲ ଖେଳିବେ। ମହିଳା ଆଇପିଏଲ୍ ପ୍ରତି ଦିନକୁ ଦିନ ଉତ୍ସାହ ବଢ଼ିବାରେ ଲାଗିଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଦ୍ୟାବଧି 1000ରୁ ଅଧିକ ଖେଳାଳି ନିଲାମ ପାଇଁ ସେମାନଙ୍କ ନାମ ପଞ୍ଜୀକୃତ କରିସାରିଲେଣି। 13ରେ ମୁମ୍ବାଇରେ ହେବାକୁ ଥିବା ନିଲାମରେ ସର୍ବାଧିକ 90 ଜଣ ଖେଳାଳିଙ୍କୁ ପାଞ୍ଚଟି ଫ୍ରାଞ୍ଚାଇଜି କିଣିବେ। ତେଣୁ 900ରୁ ଅଧିକ ଖେଳାଳି ନିରାଶ ହେବା ଏକ ପ୍ରକାର ନିଶ୍ଚିତ। ଖେଳାଳି କିଣିବା ପାଇଁ ଗୋଟିଏ ଦଳ ସର୍ବାଧିକ 12 କୋଟି ଟଙ୍କା ବ୍ୟୟ କରିପାରିବ। ଖେଳାଳି କିଣିବା ପାଇଁ ଗୋଟିଏ ଦଳ ସର୍ବାଧିକ 12 କୋଟି ଟଙ୍କା ବ୍ୟୟ କରିପାରିବେ। ଫଳରେ କିଛି ଖେଳାଳି କୋଟିପତି ହେବା ନିଶ୍ଚିତ। ତେବେ ନିଲାମରେ ଓଡ଼ିଶାର 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ କରାଯାଇଛି। ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ପୂର୍ବତନ ଭାରତୀୟ ଓପନର ମାଧୁରୀ ମେହେଟ୍ଟା। ମାଧୁରୀଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରଖାଯାଇଛି। ନିଲାମ ପାଇଁ ବିସିସିଆଇ ପାଞ୍ଚଟି ବେସ୍ ପ୍ରାଇସ୍ ରଖିଛି। ଏହା ହେଉଛି 50 ଲକ୍ଷ, 40, 30, 20 ଏବଂ 10 ଲକ୍ଷ। ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ଖେଳାଳିଙ୍କୁ 20 ଏବଂ 10 ଲକ୍ଷ ବେସ୍ ପ୍ରାଇସ୍ରେ ରଖାଯାଇଛି।